ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ତହସିଲ ଅଫିସରେ ମହାତ୍ମା ଗାନ୍ଧୀଙ୍କର ସହୀଦ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଣିଆ ତହସିଲଦାର କିଶୋର ଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ତହସିଲ ଅଫିସର ବରିଷ୍ଠ କିରାଣୀ ସୁରେନ୍ଦ୍ରନାଥ ନାୟକ, ସିନିୟର କିରାଣୀ ଅମରେନ୍ଦ୍ର ପାଣି, ବିମଳ କୁମାର ରଣା, ଅମରେନ୍ଦ୍ର କାଣ୍ଡି, ମନୋଜ କୁମାର ସେଠୀ, ମନୋଜ କୁମାର ବେହେରା, ଅମିନ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ସୁଦୀପ୍ତ କୁମାର ପଟ୍ଟନାୟକ, ପ୍ରକାଶ କୁମାର କହଁର, ଚିନ୍ମୟ କୁମାର ସାହୁ, ମହେଶ୍ୱର ସାହୁ, ସର୍ବେଶ୍ୱର ସାହୁଙ୍କ ସମେତ ମହୁରୀଖାନାର ଅନ୍ତର୍ଯାମୀ ମହାପାତ୍ର, କାହ୍ନୁଚରଣ ପଟ୍ଟନାୟକ, ମନୋରଞ୍ଜନ ମଳିକ, ଶେଷଦେବ ଶିରୋମଣି, ପ୍ରମୋଦ ବେହେରା, ଶିବ ରାଉତ ଯୋଗଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇ ଗାନ୍ଧୀଙ୍କର ଗୁଣଗାନ କରାଯାଇଥିଲା। ସର୍ବଶେଷରେ ତହସିଲଦାର ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।